ବାହାନଗା ଟ୍ରେନ୍ ଟ୍ରାଜେଡି ପଛର ସତ କ'ଣ? ରେଳ କର୍ମଚାରୀଙ୍କ ବ୍ୟକ୍ତିଗତ ଅବହେଳା ନା ସୁପରିକଳ୍ପିତ ଷଡ଼ଯନ୍ତ୍ର, ନା ରହିଛି ବାହ୍ୟ ଶକ୍ତିର ସମ୍ପୃକ୍ତି? କାହିଁକି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ ଗିରଫ ୩ ଅଭିଯୁକ୍ତ? ମାସାଧିକ କାଳ ତଦନ୍ତ ପରେ ଗତକାଲି ୩ ରେଳ କର୍ମଚାରୀ senior section engineer Arun Mahanta, section engineer Mohammad Amir Khan ଓ ଟେକ୍ନିସିଆନ୍ ପପୁ କୁମାରଙ୍କୁ ଗିରଫ କରି ୫ ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ ଆରମ୍ଭ କରିଛି ସିବିଆଇ। ଭୁବନେଶ୍ୱର ଚନ୍ଦକା ଥାନାରେ ଆଜି ୩ ଅଭିଯୁକ୍ତଙ୍କୁ ମାରାଥନ ଜେରା କରି ସତ ଉଗାଳିବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଏସ୍ପି ଓ ଡିଆଇଜି ର୍ୟାଙ୍କ ଅଧିକାରୀ। ସେପଟେ ୟା ଭିତରେ ଆଉ ଜଣେ ରେଳ ଅଧିକାରୀଙ୍କୁ ବି ହାଜର ହେବାକୁ ସମନ କରିଛି ସିବିଆଇ। ତେବେ ସେ କିଏ ତାହା ଅଦ୍ୟାବଧି ଅସ୍ପଷ୍ଟ ରହିଥିବା ବେଳେ ସିଗ୍ନାଲିଂ ଓ ଟେଲିକମ୍ୟୁନିକେସନ ବିଭାଗ ସହ ଜଡ଼ିତ କିଛି ବଡ଼ ପାହ୍ୟାର ଅଫିସର ବି ସିବିଆଇ ସ୍କାନରରେ ଥିବା ସୂଚନା ମିଳିଛି।
ସିବିଆଇର ଖଣ୍ଡା ଝୁଲୁଥିବାରୁ ଚର୍ଚ୍ଚା ହେଉଛି ଏବେ ଅନେକ କିଛି ଅଫିସରଙ୍କ ଉପରେ ସିବିଆଇର ନଜର ରହିଛି, ଯେଉଁମାନେ କି ସିବିଆଇର ସ୍କାନରରେ ମଧ୍ୟ ରହିଛନ୍ତି। ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ସେଦିନ ଷ୍ଟେସନ ମାଷ୍ଟର ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ ସିବିଆଇର ନଜର ମଧ୍ୟ ରହିଛି।
ଏସବୁ ଭିତରେ ପୁଣି ପ୍ରଶ୍ନ, ସିବିଆଇ ଦ୍ୱାରା ଗିରଫ ୩ ରେଳ କର୍ମଚାରୀଙ୍କ କରମଣ୍ଡଳ ଟ୍ରାଜେଡି ପଛର କ'ଣ ଥିଲା ଭୂମିକା? ରେଳ ବିଶେଷଜ୍ଞଙ୍କ ମତରେ ଗିରଫ ୩ କର୍ମଚାରୀ ହେଉଛନ୍ତି ଫିଲ୍ଡ ୱାର୍କର। ସିଗ୍ନାଲିଂ ବ୍ୟବସ୍ଥାରେ କୌଣସି ତ୍ରୁଟି ଦେଖାଗଲେ ଏହାକୁ ଠିକ୍ କରିବାକୁ ପ୍ରଥମେ ଟେକ୍ନିସିଆନକୁ ଦାୟିତ୍ୱ ଦିଆଯାଇଥାଏ। ଯେଉଁଠି ଟେକ୍ନିସିଆନ ବିଫଳ ହୁଏ, ସେକ୍ସନ ଇଞ୍ଜିନିୟର, ସିନିୟର ସେକ୍ସନ ଇଞ୍ଜିନିୟରଙ୍କୁ ବି ଡକାଯାଏ। ଯେହେତୁ ଘଟଣା ଦିନ ବାଲେଶ୍ୱର ଷ୍ଟେସନରୁ କଢ଼ାଯାଇଥିବା ପୁରୁଣା ଇଲେକ୍ଟ୍ରିକ୍ ଲିଫ୍ଟ ବ୍ୟାରିୟର ବା ଇଏଲ୍ବିର ସର୍କିଟ୍ ଡିଜାଇନ୍ ପରିବର୍ତ୍ତନ କରାଯାଇ ବାହାନଗା ଷ୍ଟେସନରେ ଲଗାଯାଇଥିଲା, ତେଣୁ ହୁଏତ ଏହି କର୍ମଚାରୀମାନେ ସେଦିନ କାମ ବେଳେ ଉପସ୍ଥିତ ଥିଲେ। ତେଣୁ ଦୁର୍ଘଟଣା ପରେ ଏମାନେ ସିବିଆଇ ସ୍କାନରକୁ ଆସିଥିବେ। ସେମାନଙ୍କ ତ୍ରୁଟି ଥିବା ନେଇ ସିବିଆଇ ଦୃଢ଼ ନିଶ୍ଚିତ ହେବା ପରେ ଗିରଫ କରିଛି। ତେବେ ଇଏଲ୍ବି ପରିବର୍ତ୍ତନ ପାଇଁ କେବଳ ଯେ ଏହି କର୍ମଚାରୀଙ୍କ ଭୂମିକା ଥିଲା ତା ନୁହେଁ, କାରଣ ଇଏଲ୍ବି କାର୍ଯ୍ୟକାରୀ ପୂର୍ବରୁ ତାକୁ ସିନିୟର ଲେଭୁଲରେ ଠିକ୍ ଭାବେ ପରୀକ୍ଷା ନିରୀକ୍ଷା କରାଯିବାର ଥିଲା। ତେଣୁ ଏ ଦୁର୍ଘଟଣା ପଛରେ divisional signalling telecommunication engineer DST, senior DST ଓ ଚିଫ୍ ସିଗ୍ନାଲିଂ ଟେଲିକମ୍ୟୁନିକେସନ ଇଞ୍ଜିନିୟରଙ୍କ ଭୂମିକାକୁ ବି ଏଡ଼ା ନଯାଇପାରେ। ତେଣୁ ଏସବୁ ରେଳ ଅଧିକାରୀ ମଧ୍ୟ ସିବିଆଇ ତଦନ୍ତଭୁକ୍ତ ହେବାର ଥିଲା ବୋଲି କହିଛନ୍ତି ରେଳ ବିଶେଷଜ୍ଞ।
ସେ ଯେଉଁ ଇଲେକ୍ଟ୍ରିକ୍ ଲିଫ୍ଟିଂ ବ୍ୟାରିୟରର ଯେଉଁ ରିପ୍ଲେସମେଣ୍ଟ ହେଲା, ସେଇ ସର୍କିଟଟାକୁ ଆଉ ସେ ଲିଫ୍ଟିଂ ବ୍ୟାରିୟର କାମଟାକୁ ଏମାନେ କରିଥିଲେ, ଏକ୍ଜିକ୍ୟୁଟ୍ କରିଥିଲେ। ସେ ଯେହେତୁ ଏକ୍ଜିକ୍ୟୁଟ୍ କରିଥିଲେ, ସିବିଆଇ ଇଏ ଦେଖିଲା ଯେ ସିଆର୍ଏସ୍ ରିପୋର୍ଟ ଦେଖିଲା, ସେଥିରେ କିଛି ତ୍ରୁଟି ଅଛି। ସୋ ତାଙ୍କରି କାମରେ ତ୍ରୁଟି ଅଛି ବୋଲି ସେ ତ୍ରୁଟି ବାହାରିଲା ନା, ସେଥିପାଇଁ ତାଙ୍କୁ ନିଆହେଇଛି, କଷ୍ଟଡି ନିଆହେଇଛି। ଆଉ
ମୁଁ ଯାହା ଯେତିକି ବୁଝିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଏଇଟା ଇଣ୍ଟରଲକିଂ ଫେଲିଓର ହେଇଛି, ଆଉ ଏ ସାର୍କିଟ୍ ଯେଉଁ ଡିଜାଇନକୁ ମୋଡ଼ିଫାଇ କରାହେଲା ତାକୁ ପ୍ରପରଲି ଟେଷ୍ଟିଂ ନ କରାହେଇକି ତାକୁ ଇମ୍ପ୍ଲିମେଣ୍ଟ କଲେ, ଆଉ ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଜ୍ରେ ମଧ୍ୟ ସେଇଟା ଠିକ୍ ଭାବରେ ତାକୁ ସେମାନେ କାର୍ଯ୍ୟକାରୀ କରିନାହାନ୍ତି। କିନ୍ତୁ ପ୍ରାଇମେରଲି ଏମାନେ ସବୁ ଫିଲ୍ଡ ଷ୍ଟାଫ୍, ତ ଫିଲ୍ଡ ଷ୍ଟାଫ୍ରେ ତ ତ୍ରୁଟି ହେବାର ଚାନ୍ସେସ୍ ବହୁତ ବେଶୀ, ସ୍ପେଶିଆଲି ଏଇଭଳିଆ କ୍ରିଟିକାଲ ଆଇଟମ୍ ଗୁଡ଼ାକରେ ଆଉ ସିନିୟର ଇଞ୍ଜିନିୟର୍ସ ମାନେ ଟିକେ ଇନଭଲ୍ଭ ହେବାର ଥିଲା।
କେବଳ ବ୍ୟକ୍ତିଗତ ସ୍ତରରେ ଅବହେଳା ପାଇଁ ଏ ଘଟଣା ଘଟିଛି ନା ଏହା ପଛରେ ରଖିଛି ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର, ଯାହାକୁ ସିବିଆଇ ରିମାଣ୍ଡରେ କାଢ଼ିବାକୁ ଉଦ୍ୟମ କରୁଛି? ତେବେ ୩ ଜଣ ଅଭିଯୁକ୍ତଙ୍କ ଠାରୁ ସିବିଆଇ କ'ଣ ଅନ୍ୟ କିଛି ଅବହେଳାକାରୀଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା କରୁଛି କି? ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।